Hello friends, welcome to my YouTube channel E Study Odia. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଦିଲ୍ଲୀ ସୁଲତାନେଟ୍ ପିରିୟଡ଼, ଠିକ୍ ଅଛି? ତ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ ଯେଉଁ ପାଞ୍ଚଟି ରାଜବଂଶ ଥିଲେ, ପାଞ୍ଚଟା ଡିନେଷ୍ଟି ଥିଲା, ତ ସେଇଟାକୁ ଆମେ ଗୋଟି ଗୋଟି କରି କମ୍ପ୍ଲିଟ୍ କରିବା। ତାପରେ ଆମେ କମ୍ପ୍ଲିଟ୍ MCQ ଆଣିକି ପ୍ରାକ୍ଟିସ୍ କରିବା କ୍ୱେଶ୍ଚନ୍, ଠିକ୍ ଅଛି? ତ ଏଇଟା ହେଲ୍ପଫୁଲ୍ ହେବ OTET paper 2 ପାଇଁ। ଏଇଟା ଖାସ୍ କରାଯାଇଛି, ଠିକ୍ ଅଛି? ପେପର୍ 2ରେ ଯେଉଁ ସେକେଣ୍ଡ ଚାପ୍ଟରରେ ଅଛି, ତୁମର ଚାରିଟା ଡିନେଷ୍ଟି ରହୁଛି, ତାକୁ ନେଇକି OTETରେ ନିହାତି ଦୁଇ ତିନିଟା କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି? ତ ଆମେ ଡିସ୍କସନ୍ କରିବା। ତାପରେ ଏଇଟା LTR prelim main ପାଇଁ ମଧ୍ୟ ବହୁତ ହିଁ ୟୁଜଫୁଲ୍ ହେବ। SSB TGT, OSSSC, SSC ଆଉ ବାକି ସବୁ ଏକ୍ଜାମ୍ରେ ମଧ୍ୟ ଏଇ ଯେଉଁ ମିଡ଼ିଏଭାଲ୍ ଟାଇମ୍ର ଦିଲ୍ଲୀ ସୁଲତାନେଟ୍ରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ଆଲାଉଦ୍ଦିନ ଖିଲିଜି, ଠିକ୍ ଅଛି? ତାପରେ ଇଲତୁତମିଶ, କୁତବୁଦ୍ଦିନ ଆଇବାକ, ଏମାନଙ୍କ ଠାରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି? ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ଯାଏଁ ଏଇଟା ଚାଲିଥିଲା। କ'ଣ ଏଇ ଯେଉଁ ପାଞ୍ଚଟି ରାଜବଂଶ ଥିଲା, ଠିକ୍ ଅଛି? 1206ରୁ ଦାସବଂଶରୁ, ଯେଉଁ ସ୍ଲେଭ୍ ଡିନେଷ୍ଟିରୁ 1526 ଅର୍ଥାତ୍ ଲୋଧି ବଂଶର ବିଲୋପ ହେଇଥିଲା କେବେ ନା 1526, ଯେଉଁଟାକି ଫାଷ୍ଟ ପାନିପତ ଯୁଦ୍ଧ ହେଇଥିଲା, ଠିକ୍ ଅଛି? କାହା କାହା ମଧ୍ୟରେ? ଇବ୍ରାହିମ ଲୋଧି ଏବଂ ବାବର, ଠିକ୍ ଅଛି? ତ ଏଇ ଯେଉଁ 1206ରୁ 1526 ମଧ୍ୟରେ ଯାହା ସବୁ ହେଇଥିଲା, ସେଇଟା ଆମେ ଡିସ୍କସନ୍ କରିବା, ବୁଝିଲା? ତ ରାଜବଂଶ କ'ଣ ନା ଗୋଟିଏ ପରିବାରର ଜଣକ ପରେ ଜଣେ ଶାସନ କରିବେ, ଠିକ୍ ଅଛି? ତା ପୁଅ, ତା ପୁଅ, କିମ୍ବା ଏଇଟା ହେଇପାରେ ମଧ୍ୟ ସେ ବଂଶର ଅନ୍ୟ କେହି ବି ସେଠି ଶାସନ କରନ୍ତୁ। ତ ନିଜେ ଗୋଟେ ଡିନେଷ୍ଟି ସେଠି କ୍ରିଏଟ୍ ହେଲା ବୋଲି କୁହାଯାଏ। ତ ସେଇଟାକୁ କୁହାଯାଏ ରାଜବଂଶ, ବୁଝିହେଲା? ତ ଫାଷ୍ଟ ଦେଖ ଦାସବଂଶ। ଦାସବଂଶ କେତେ ନା 1206ରୁ 1290, ଠିକ୍ ଅଛି? ଏଇଟାକୁ ନୋଟ୍ ଡାଉନ୍ କରିକି ରଖ, ଠିକ୍ ଅଛି? ନୋଟ୍ ଡାଉନ୍ କରିକି ରଖ, ଏଇଟା ବହୁତ ହିଁ ୟୁଜଫୁଲ୍ ହେବ। ଡିଟେଲ୍ସ ଭାବରେ ମୁଁ ଏଟାକୁ କହିବି। ତ ଦାସବଂଶ କେବେ ନା 1206ରୁ 1210 ଯାଏଁ କ'ଣ ଥିଲା ନା ଦାସବଂଶ ଥିଲା, ବୁଝିହେଲା? ତ ଏଇଟା ଷ୍ଟାର୍ଟ ଯେଉଁ ହେଲା, ସେଟା କେମିତି ହେଲା ନା ଫାଷ୍ଟ ମହମ୍ମଦ ଘୋରୀ, ଠିକ୍ ଅଛି? ମହମ୍ମଦ ଘୋରୀ ଭାରତକୁ ଆସି ଯେଉଁ ସେକେଣ୍ଡ ତିରୋରୀ ଯୁଦ୍ଧରେ କାହାକୁ ପରାସ୍ତ କରିଥିଲେ ନା ପୃଥ୍ୱୀରାଜ ଚୌହାନକୁ ପରାସ୍ତ କରିଥିଲେ। ତାପରେ ବିଭିନ୍ନ ଯୁଦ୍ଧ କରିକି ସେ କ'ଣ ନା ଇଣ୍ଡିଆରେ ନିଜର ରାଜତ୍ୱ ବିସ୍ତାର କରିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଦାସବଂଶ କ୍ରିଏଟ୍ ହେଲା କେତେବେଳେ ନା ଯେତେବେଳେ କୁତବୁଦ୍ଦିନ ଆଇବାକ ଭାରତକୁ ଆସିକି କ'ଣ ନା ସେ ନିଜେ ଦିଲ୍ଲୀରେ ବସବାସ କଲେ ଏବଂ ସେଠି ଶାସନ କରିବାକୁ ଲାଗିଲେ। ତ 1206ରୁ ଏଇଟା ଆରମ୍ଭ ହୋଇଥାଏ, ଠିକ୍ ଅଛି? ତ ଏଇ ଦାସବଂଶକୁ ଆମେ କମ୍ପ୍ଲିଟଲି ପଢ଼ିବା। ତାପରେ ଆସୁଛି ଖିଲିଜି ବଂଶ, ତୁଗଲକ ବଂଶ, ସୈୟଦ ବଂଶ ଏବଂ ଲୋଧି ବଂଶ, ବୁଝିହେଲା? ତ ଦେଖିବା କ'ଣ ଅଛି ନା first slave dynasty. Slave dynasty କ'ଣ ନା ଗୁଲାମ ବଂଶ ବା ଦାସବଂଶ ବୋଲି କୁହାଯାଏ ନା ଏଟାକୁ ମାମଲୁକ ଡିନେଷ୍ଟି ମଧ୍ୟ କୁହାଯାଏ, ବୁଝିହେଲା? ତ it was the first ruling dynasty of the Delhi Sultanate. ତ ଦିଲ୍ଲୀ ସୁଲତାନେଟ୍ର, ଦିଲ୍ଲୀ ଶାସନ ସମୟର ଏଇଟା ହେଉଛି ଫାଷ୍ଟ ରାଜବଂଶ। କ'ଣ ନା ଏଇ ଯେଉଁ ସ୍ଲେଭ୍ ଡିନେଷ୍ଟି ବା ଦାସବଂଶ, ବୁଝିହେଲା? ତ ନେକ୍ସଟ ଦେଖିବା ଏଷ୍ଟାବ୍ଲିଶମେଣ୍ଟ କ'ଣ ନା ଏଷ୍ଟାବ୍ଲିଶମେଣ୍ଟ ସ୍ଥାପନା କେବେ ହେଇଥିଲା ନା 1206ରେ, ବୁଝିହେଲା? କାହା ଦ୍ୱାରା? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା 1206ରେ ଏଇଟା ଆରମ୍ଭ ହେଇଥିଲା, ଏହି ବଂଶର ସ୍ଥାପନା ହେଇଥିଲା, ବୁଝିହେଲା? Declare himself Sultan after Ghori's death. ତ ଘୋରୀଙ୍କ ଡେଥ୍ ପରେ କ'ଣ ହେଇଥିଲା ନା ସେ ନିଜେ ରାଜା ହେଇଥିଲେ। କେଉଁଠି ନା ଇଏ ନର୍ଥ ଇଣ୍ଡିଆରେ, ଠିକ୍ ଅଛି? ତ ନର୍ଥ ଇଣ୍ଡିଆ ଅର୍ଥାତ୍ କ'ଣ? ଇଏ ଦିଲ୍ଲୀ, ବୁଝିଲା? ମନେ ରଖିବ, ଇଏ କୁତବୁଦ୍ଦିନ ଆଇବାକଙ୍କର କ୍ୟାପିଟାଲ କ'ଣ ଥିଲା? ଲାହୋର ଥିଲା, ଠିକ୍ ଅଛି? ଲାହୋର ଥିଲା କ୍ୟାପିଟାଲ କାହାର? କୁତବୁଦ୍ଦିନ ଆଇବାକଙ୍କର। ଆଗକୁ ଦେଖିବା, first Muslim beginning of Muslim rule ବୋଲିକି ମଧ୍ୟ କୁହାଯାଇଛି। ତ ଦେଖିବା ଭାରତରେ ଦାସବଂଶ ସ୍ଥାପନା। ଏଇଟା ହେଉଛି ଯେଉଁ ଭାରତରେ ଯେଉଁ ଦାସବଂଶ ଅଛି, ସେ ଦାସବଂଶରେ କିଏ କିଏ ମୁଖ୍ୟ ଯେଉଁ ଶାସନ କରିଥିଲେ ସେମାନେ। ତ କୁତବୁଦ୍ଦିନ ଆଇବାକ କେତେ ନା 1206ରୁ ଷ୍ଟାର୍ଟ ହେଇଥିଲା ବୋଲି କହିଥିଲି। ତ 1206ରୁ 1210 ଯାଏଁ ସେ ଶାସନ କରିଥିଲେ। ତାପରେ ଇଲତୁତମିଶ ଆସିଥିଲେ 1210ରୁ 1236, ରେଜିଆ ସୁଲତାନ 1236ରୁ 1240, ଗିୟାସୁଦ୍ଦିନ ବଲବନ 14, ସରି, ଏଇଟା ମିଷ୍ଟେକ୍ ଅଛି, ଠିକ୍ ଅଛି? 1266ରୁ ଏଇଟା ଟିକେ ମିଷ୍ଟେକ୍ ଅଛି, ମୁଁ କହିଦେବି, ଠିକ୍ ଅଛି? ତାପରେ ଏଇ ଯେଉଁ ଗୁଲାବ ଖିଲେ ତ ସାଁସଲୋ, ଏଇଟା କ'ଣ ନା ଏଇଟା ହେଉଛି ଯେଉଁ ପାଞ୍ଚଟା ରାଜବଂଶ ଅଛି, ପାଞ୍ଚଟା ରାଜବଂଶକୁ ଏଟାକୁ ଡିନୋଟ୍ କରାଯାଇଛି। ତ ଗୁଲାବରେ କ'ଣ ନା ଗୁଲାମ ବଂଶ ଆସିଥାଏ, ଠିକ୍ ଅଛି? ଏଇଟାକୁ ମନେ ରଖିବ, ଗୁଲାବରେ ଗୁଲାମ ବଂଶ ଆସିଥାଏ, ଖିଲେରେ ଖିଲିଜି ବଂଶ, ତୋରେ ତୁଗଲକ ବଂଶ, ସାଁସରେ କ'ଣ ସୈୟଦ ବଂଶ ଏବଂ ଲୋରେ ଲୋଧି ବଂଶ, ବୁଝିଲେ? ଏଇ ପାଞ୍ଚଟାକୁ ମନେ ରଖିବା ପାଇଁ ଏଇଟା ଜଷ୍ଟ ଅଛି। ଏ କ'ଣ ନା ଗୁଲାବ ଖିଲେ ତ ସାଁସ ଲୋ, ବୁଝିଲା? ଏଇଟାକୁ ସିକ୍ୱେନ୍ସରେ ପାଞ୍ଚଟା ରାଜବଂଶ ଆସିବ, ପାଞ୍ଚଟା ଡିନେଷ୍ଟି ଆସିଥାଏ, ବୁଝିଲା? ନେକ୍ସଟ ଦେଖିବା କୁତବୁଦ୍ଦିନ ଆଇବାକ, ଠିକ୍ ଅଛି? ତ ଫାଷ୍ଟ ଯେଉଁ କିଙ୍ଗ ଥିଲେ କି ସୁଲତାନ ହିସାବରେ ସେ ରହିଥିଲେ କିଏ ନା କୁତବୁଦ୍ଦିନ ଆଇବାକ। ତ ତାଙ୍କର କ'ଣ ନା ଗୁଲାମ ବଂଶର ସ୍ଥାପକ ସେ ଥିଲେ। କିଏ? କୁତବୁଦ୍ଦିନ ଆଇବାକ। 1206ରୁ 1210 ଯାଏଁ ସେ ଶାସନ କରିଥିଲେ। ଏଇଟା ପିକ୍ଚର ମଧ୍ୟ ଆପଣ ଦେଖିପାରିବେ। ତ ଏଇଟାକୁ ନୋଟ୍ ଡାଉନ୍ କରିକି ରଖ ସବୁ ଜିନିଷ, ଓକେ। ଷ୍ଟାର୍ଟେଡ଼ କୁତବ ମିନାର। କୁତବ ମିନାର ସେ ଷ୍ଟାର୍ଟ କରିଥିଲେ। ଆଉ କ'ଣ ନା କୁତବ ଉଲ୍ ଇସଲାମ ମସ୍କ, ଠିକ୍ ଅଛି? ଫାଷ୍ଟ ମସ୍କ ଯେଉଁ ଅଛି, ସେ ମସଜିଦ୍ ଯେଉଁ ଅଛି, ସେଇଟା ମଧ୍ୟ ସେ ଆରମ୍ଭ କରିଥିଲେ। ତାପରେ ତାଙ୍କର ନିକ୍ ନାମ କ'ଣ ନା ଲାଖ ବକ୍ସ। ଲାଖ ବକ୍ସ ମାନେ କ'ଣ ନା ସେ ଲକ୍ଷ ବକ୍ଷ ବୋଲିକି କୁହାଯାଏ। କାହିଁକି? କାହିଁକି ନା ସେ ଲାକ୍ସ ଅଫ୍ ମନି ଡୋନେଟ୍, ସେ ଲକ୍ଷ ଲକ୍ଷ ଟଙ୍କା କ'ଣ ନା ଡୋନେଟ୍ କରିଦେଉଥିଲେ। କାହାଙ୍କୁ? ଲୋକମାନଙ୍କୁ ସେ ଡୋନେଟ୍ କରିଦେଉଥିଲେ, ବୁଝିହେଲା? ସେଥିପାଇଁ ତାଙ୍କୁ ଲାଖ ବକ୍ସ ବୋଲି ମଧ୍ୟ କୁହାଯାଇଥାଏ। Kind for poor, awarded Hatim. ତ ସେ କ'ଣ ନା ଗରିବମାନଙ୍କୁ ପାଇଁ ସେ ବହୁତ ଦୟାଳୁ ଥିଲେ, ଠିକ୍ ଅଛି? ସେମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଥିଲେ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ହାତିମ ବୋଲି ମଧ୍ୟ କୁହାଯାଏ। କାହାକୁ? ଯେଉଁ କୁତୁବୁଦ୍ଦିନ ଆଇବାକ, ବୁଝିଲା? ତାଙ୍କୁ ହାତିମ ବୋଲି ମଧ୍ୟ କୁହାଯାଏ। ତ ଆଉ କ'ଣ? ନୋନ୍ ଟୋଟାଲ କୁରାନ। ସେ କୁରାନକୁ କମ୍ପ୍ଲିଟଲି ସେ ଜାଣିଥିଲା, ଠିକ୍ ଅଛି? ସେଥିପାଇଁ ତାକୁ କୁରାନ ଖାନ ବୋଲି ମଧ୍ୟ କୁହାଯାଏ, ବୁଝିଲା? ଏଟାକୁ ମନେ ରଖିବ। ଲାଖ ବକ୍ସ କ'ଣ କୁହାଯାଏ? ଲାଖ ବକ୍ସ କୁହାଯାଏ। ସେ ଦିଲ୍ଲୀ ଯେଉଁ ସ୍ଲେଭ୍ ଡିନେଷ୍ଟିର ସଂସ୍ଥାପକ ଥିଲେ। ତାଙ୍କୁ ଆଉ କ'ଣ କୁହାଯାଏ? ହାତିମ କୁହାଯାଏ, କୁରାନ ଖାନ ମଧ୍ୟ କୁହାଯାଇଥାଏ, ବୁଝିଲେ? ତାଙ୍କର ଯେଉଁ ଧର୍ମଗୁରୁ ଥିଲେ କିଏ ନା ବକ୍ତିୟାର କାକି। ତ ବକ୍ତିୟାର କାକିଙ୍କ ଯେଉଁ ସ୍ମୃତିରେ ସେ କ'ଣ ବନେଇ ତିଆରି କରିଥିଲେ? ଏ ଯେଉଁ କୁତବ ମିନାର, ବୁଝିହେଲା? କୁତବ ମିନାର ସେ ଷ୍ଟାର୍ଟ କରିଥିଲେ। ଫାର୍ଷ୍ଟ ଦୁଇଟା ମଞ୍ଜିଲ ସେ କରିଥିଲେ, ବୁଝିଲା? ଜାମ ମିନାର ଅଫ୍ ଆଫଗାନିସ୍ତାନରୁ ସେ ଏଇଟାକୁ ଦେଖିକି ସେ କପି କରିବାକୁ, ସେ ନିଜେ ଗୋଟେ କୁତବ ମିନାର ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। କିଏ ନା ଏ ଯେଉଁ କୁତବୁଦ୍ଦିନ ଆଇବାକ। ଜାମ ମିନାର ଅଫ୍ ଆଫଗାନିସ୍ତାନ, ଏଥିରୁ ତାଙ୍କୁ ଏଫେକ୍ଟ କରିଥିଲା ଏବଂ ସେଇ ହିସାବରେ ସେ କୁତବ ମିନାର ତିଆରି କରିବା ପାଇଁ ଇଚ୍ଛୁକ ହୋଇଥିଲେ, ବୁଝିଲା? ତାପରେ ଦେଖ, ଅଢ଼ାଇ ଦିନ କା ଝୋପଡ଼ା, ଏଇଟା ମଧ୍ୟ ସେ ବନେଇଥିଲେ। ତାପରେ କୁତବୁଲ ମୁସ୍କ ଏଟ୍ ଦିଲ୍ଲୀ, ଠିକ୍ ଅଛି? ଏ ଯେଉଁ କୁତବୁଲ ମୁସ୍କ, ଏଇଟା ମୁଁ କହିଲି, ଠିକ୍ ଅଛି? ଏଇଟା କେଉଁଠି ଅଛି ନା ଦିଲ୍ଲୀରେ। ଡାଏଡ୍ ହ୍ୱାଇଲ୍ ପ୍ଲେଇଂ ପୋଲୋ। ତ ଯେତେବେଳେ ସେ ପୋଲୋ ଖେଳୁଥିଲେ, ପୋଲୋ ଖେଳୁଥିବା ବେଳେ କ'ଣ ନା ସେ ତାଙ୍କର ମୃତ୍ୟୁ ହୋଇଥିଲା, ଠିକ୍ ଅଛି? ତାଙ୍କର କ୍ୟାପିଟାଲ କ'ଣ ଥିଲା ନା ଲାହୋର ଥିଲା। ଏଟାକୁ ମନେ ରଖିବ, ବୁଝିଲା? ତାପରେ ଦେଖିବା ନେକ୍ସଟ କ'ଣ ଅଛି ନା କୁତବୁଦ୍ଦିନ ଆଇବାକ। ଏଇଟା ଠିକ୍ ଅଛି। ଏଇଟା ଓଡ଼ିଆରେ ଅଛି ଯେ ସେ ଦାସବଂଶର ପ୍ରଥମ ସମ୍ରାଟ ଥିଲେ। ମହମ୍ମଦ ଘୋରୀଙ୍କର ଦାସ ଥିଲେ ବୋଲି ଏଇଟାକୁ ଦାସବଂଶ କୁହାଯାଏ। ତାପରେ ଏଇ ଯେଉଁ ଯାହା ବି ସବୁ ରାଜା ଆସିଥିଲେ, ସେ ସମସ୍ତେ କ'ଣ ଥିଲେ ନା ରାଜାଙ୍କର ଦାସ ଥିଲେ, ପରେ ସେମାନେ ରାଜା ହେଇଛନ୍ତି, ବୁଝିହେଲା? ବା ସୁଲତାନ ହେଇଛନ୍ତି। ତାପରେ ଦିଲ୍ଲୀ, କଳି କନୌଜ, ବିହାର, ଏଇଟା କ'ଣ ନା ପୂର୍ବରୁ ସେ ମାନେ ଜୟ କରିଦେଇଥିଲେ। କିଏ ନା ଏଇ ଯେଉଁ କୁତବୁଦ୍ଦିନ ଆଇବାକ। 1206 ଖ୍ରୀଷ୍ଟାବ୍ଦରେ ସୁଲତାନ ହେଇଥିଲେ। ଦିଲ୍ଲୀ ଓ ଆଜମେରରେ ମସଜିଦ ସେ କରିଥିଲେ। ତାପରେ ଢାଇ ଦିନ କା ଝୋପଡ଼ା, କୁତବ ମିନାର ଏସବୁ ସେ ତିଆରି କରିଥିଲେ, ବୁଝିଲା? କିଏ? କୁତବୁଦ୍ଦିନ ଆଇବାକ। ତ କୁତବୁଦ୍ଦିନ ଆଇବାକଙ୍କର ସରିଲା। ତ ସେ 1206ରୁ 1210 ଯାଏଁ କରିଥିଲେ, ଠିକ୍ ଅଛି? ତ ଏଇଥିରୁ ଯଦି ଆମେ ଦେଖିବା, ଏଇଟା କ'ଣ? ଏଇଟା ହେଉଛି କୁତବ ମିନାର, ବୁଝିହେଲା? ତାପରେ ଏଇଟା ଯେଉଁ ମସଜିଦ ଏଇଟା, ଠିକ୍ ଅଛି? ତାପରେ ଏଇଟା କ'ଣ ନା ଏଇ ଯେଉଁ ଅଢ଼ାଇ ଦିନ କା ଝୋପଡ଼ା ଯେଉଁ ଅଛି ଏଇଟା, ବୁଝିହେଲା? ନେକ୍ସଟ ଦେଖିବା କ'ଣ ଅଛି। ତ ସେ 1206ରୁ 1210 ଯାଏଁ ଶାସନ କରିଥିଲେ। ଆଉ ସେ 1210ରେ ପୋଲୋ ଖେଳୁଥିବା ବେଳେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ କ'ଣ ନା ଏଇ ଯେଉଁ ଆସୁଛନ୍ତି କିଏ? ଇଲତୁତମିସ୍, ବୁଝିହେଲା? ତ ଇଲତୁତମିସ୍ କିଏ ନା ଇଲତୁତମିସ୍ ମଧ୍ୟ ଜଣେ ଦାସ। କାହାର ନା କୁତବୁଦ୍ଦିନ ଆଇବାକଙ୍କର, ଠିକ୍ ଅଛି? କୁତବୁଦ୍ଦିନ ଆଇବାକଙ୍କର ଜଣେ ଦାସ ଥିଲେ। କିଏ ନା ଇଲତୁତମିସ୍। ସେ କ'ଣ କଲେ ନା ଦିଲ୍ଲୀକୁ ନିଜର କ୍ୟାପିଟାଲ ବନେଇଲେ, ଠିକ୍ ଅଛି? ଦିଲ୍ଲୀକୁ ରାଜଧାନୀ କରିଲେ। ଆଉ କ'ଣ ନା complete Qutub Minar, two more stair. ତ ଦୁଇଟା ଷ୍ଟେୟାର କିଏ କରିଥିଲେ ନା କୁତବୁଦ୍ଦିନ ଆଇବାକ, ଠିକ୍ ଅଛି? ଆଉ ଦୁଇଟା ଷ୍ଟେୟାର କିଏ କରିଥିଲେ? ଆଉ ଦୁଇଟା ଷ୍ଟେୟାର ଏଇ ଯେଉଁ କମ୍ପ୍ଲିଟ୍ କରିଥିଲେ ଇଲତୁତମିସ୍, ବୁଝିହେଲା? ଓକେ। ତ ଦୁଇଟା ଷ୍ଟେୟାର କିଏ? କୁତବୁଦ୍ଦିନ ଆଇବାକ। ଆଉ ଦୁଇଟା ଷ୍ଟେୟାର କିଏ ନା ଇଲତୁତମିସ୍ ଏଟାକୁ କରିଥିଲେ, ବୁଝିହେଲା? ତ ଯେଉଁ ତାପରେ ରିପେୟାର ମଧ୍ୟ କରିଥିଲେ କିଏ ନା ଫିରୋଜ ଶାହ ତୁଗଲକ ମଧ୍ୟ ତାକୁ ପରେ ରିପେୟାର କରିଥିଲେ। କୁତବ ମିନାର ସମାପ୍ତ କରିଥିଲେ, ଠିକ୍ ଅଛି? ଇଣ୍ଟ୍ରୋଡ୍ୟୁସ୍ ସିଲଭର ଟାଙ୍କା ଆଣ୍ଡ କପର ଜିତାଲ। ଟଙ୍କା ଏବଂ ଜିତାଲ, ଏଇ ଦୁଇଟାକୁ ମନେ ରଖିବ, ଠିକ୍ ଅଛି? ସେ କେଉଁ ମୁଦ୍ରା ପ୍ରଚଳନ କରିଥିଲେ ବୋଲି କ୍ୱେଶ୍ଚନ୍ ଆସିଥାଏ। ସିଲଭର ଟଙ୍କା ଏବଂ କପର ମୁଦ୍ରା, ବୁଝିହେଲା? Nominated daughter Razia Sultan as successor, ଠିକ୍ ଅଛି? ତାଙ୍କ ପରେ ସେ କାହାକୁ ରାଜା ହିସାବରେ, ସୁଲତାନ ହିସାବରେ ଦେଖିବାକୁ ଚାହିଁଥିଲେ ନା ରେଜିଆ ସୁଲତାନକୁ, ଠିକ୍ ଅଛି? ତାଙ୍କର ଝିଅ କିଏ ଥିଲା ନା ରେଜିଆ ସୁଲତାନ, ବୁଝିହେଲା? ତାପରେ ଦେଖ, ଏ ସ୍ଲେଭ୍ ଅଫ୍ କୁତବୁଦ୍ଦିନ ଆଇବାକ। ଏଇଟା ମୁଁ କହିଛି ଯେ ସେ ଜଣେ ଦାସ ଥିଲେ କୁତବୁଦ୍ଦିନ ଆଇବାକଙ୍କର। ଟେକ୍ the title Sultan. ତ ସେ ନିଜେ ସୁଲତାନ ଟାଇଟିଲ୍ ନେଇଥିଲେ, ଠିକ୍ ଅଛି? ତା ପୂର୍ବରୁ ଯେଉଁ ଆମେ ପଢ଼ିଥିଲେ କୁତବୁଦ୍ଦିନ ଆଇବାକ, ଠିକ୍ ଅଛି, ସେ ନିଜକୁ କମ୍ପ୍ଲିଟଲି ସୁଲତାନ ହିସାବରେ ନିଜେ ରହୁନଥିଲେ କିମ୍ବା ସେ ଡିକ୍ଲେୟାର ମଧ୍ୟ କରିନଥିଲେ। କିନ୍ତୁ ଇଲତୁତମିସ୍ କ'ଣ କରିଥିଲେ ନା ନିଜେ ସୁଲତାନ ହିସାବରେ ସେ ନିଜକୁ ଡିକ୍ଲେୟାର କରିଥିଲେ। ତାପରେ ସେଇଥିପାଇଁ ଆଉ କ'ଣ ନା ରିଏଲ୍ ଫାଉଣ୍ଡର ବୋଲି ତାଙ୍କୁ ମଧ୍ୟ କୁହାଯାଏ। ତ ରିଏଲ୍ ଫାଉଣ୍ଡର କାହିଁକି କୁହାଯାଏ ନା ଦେଖ, ମଙ୍ଗୋଲମାନଙ୍କ ଠାରୁ ଏଇ ଯେଉଁ ଭାରତକୁ, ମଙ୍ଗୋଲ ଆକ୍ରମଣରୁ ଭାରତକୁ ବା ସେ ଯେଉଁ ଉତ୍ତର ଭାରତକୁ ଆକ୍ରମଣରୁ ରକ୍ଷା କରିଥିଲେ କିଏ ନା ଇଲତୁତମିସ୍, ଠିକ୍ ଅଛି? କିଛି ଚାଲାକି କରିକି ସେ ଏଟାକୁ କରିଥିଲେ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ରିଏଲ୍ ଫାଉଣ୍ଡର ବୋଲିକି ମଧ୍ୟ କୁହାଯାଏ, ଠିକ୍ ଅଛି? ସେଇଟା ଆଗକୁ ମଧ୍ୟ ଆମେ ପଢ଼ିବା। ତାପରେ କ'ଣ ନା makes its own khutba, Muslim religion, ଠିକ୍? ନିଜର ସେ ଖୁତବାକୁ ସେ ନିଜେ ତିଆରି କରିଥିଲେ। ମୁସଲିମ ରିଲିଜନର ଏଇଟା ଗୋଟେ ଟର୍ମ, ଠିକ୍ ଅଛି? ରେସ୍ପେକ୍ଟ ଟୁ ଖଲିଫା। ସେ ଖଲିଫାଙ୍କୁ ରେସ୍ପେକ୍ଟ ମଧ୍ୟ ଦେଉଥିଲେ। ଖଲିଫା କିଏ ନା ଏଇ ଯେଉଁ ଧର୍ମଗୁରୁ, ଠିକ୍ ଅଛି? ମୁସଲମାନମାନଙ୍କର ଧର୍ମଗୁରୁଙ୍କୁ କ'ଣ କୁହାଯାଏ ନା ଖଲିଫା ବୋଲି କୁହାଯାଏ। ଯେତେବେଳେ ଜଣେ ରାଜା ହୁଅନ୍ତି, ତ ସେ ନିଜର ଧର୍ମଗୁରୁଙ୍କ ହିସାବରେ ସେ କିଛିଟା କାର୍ଯ୍ୟ ତୁଲାଇଥାନ୍ତି ରୁଲ୍ସ ହିସାବରେ। ତ ସେଇଟା କ'ଣ ନା ସେ ରେସ୍ପେକ୍ଟ ମଧ୍ୟ କରୁଥିଲେ ଖଲିଫାଙ୍କୁ।
Father of making Maqbara and Gumbad. ଠିକ୍ ଅଛି। ତ ଯେଉଁ ମକବରା ଆଉ ଗମ୍ବୁଜ ବା ଗୁମ୍ବଦ ଅଛି, ସେ ତାର ଜନକ ବୋଲି ମଧ୍ୟ କାହାକୁ କୁହାଯାଏ ନା ଇଲତୁତମିସ୍। ବୁଝିହେଲା? ତାପରେ ଇଣ୍ଟ୍ରୋଡ୍ୟୁସ୍ ଇକ୍ତା ସିଷ୍ଟମ୍। ଇକ୍ତା ସିଷ୍ଟମ୍ କ'ଣ ନା ଯେଉଁ ତାଙ୍କର ସୈନ୍ୟବାହିନୀ ଥିଲେ, ଯେଉଁ କର୍ମଚାରୀ ଥିଲେ, ସେମାନଙ୍କୁ କ'ଣ କରୁଥିଲେ ସେ ନା ପଇସା ଦେଉନଥିଲେ। ପଇସା ବଦଳରେ ସେ କ'ଣ କରୁଥିଲେ ନା ଲ୍ୟାଣ୍ଡକୁ ସେ ଡୋନେଟ୍ କରୁଥିଲେ। ଠିକ୍ ଅଛି, ଜମି ସେ ଦେଉଥିଲେ। ତ ଏଇଟାକୁ କ'ଣ କୁହାଯାଏ ନା ଏକତା ସିଷ୍ଟମ୍ କୁହାଯାଏ। ଏଇଟା କ୍ୱେଶ୍ଚନ୍ ଆସେ ବାରମ୍ବାର। ତାପରେ ମେଡ୍ କର୍ପସ୍ ଅଫ୍ 40। ତ ଯେଉଁ 40 ଜଣଙ୍କର ଗୋଟିଏ ସଭା ସେ ତିଆରି କରିଥିଲେ, ଠିକ୍ ଅଛି, ଯାହାକୁ ଚହଲଗାନି ମଧ୍ୟ କୁହାଯାଏ। ବୁଝିହେଲା? ତ ସେଇ 40 ଜଣିଆ ଯେଉଁ ଗ୍ରୁପ୍ ଥିଲେ, ତ ସେମାନେ ବହୁତ ଗୁଡ଼ାଏ ଜିନିଷ ଡିସିଜନ୍ ନେଉଥିଲେ ଏବଂ ରାଜାଙ୍କୁ ଆଡ଼ଭାଇସ୍ ଦେଉଥିଲେ। ତ ରାଜା ସେଇ ହିସାବରେ ରୁଲ୍ କରୁଥିଲେ। ବୁଝିହେଲା? ତାପରେ ଦେଖ, save from the attack of Genghis Khan. ଠିକ୍ ଅଛି। ଟିକେ ଆଗରୁ ଆମେ ଡିସ୍କସନ୍ କରିଥିଲେ ରିଏଲ୍ ଫାଉଣ୍ଡର। ଠିକ୍ ଅଛି। ତ ରିଏଲ୍ ଫାଉଣ୍ଡର କାହିଁକି କୁହାଯାଏ ନା ଚେଙ୍ଗିଜ୍ ଖାନ୍ କ'ଣ କରିଥିଲେ ନା ଆଟାକ୍ କରିଥାନ୍ତେ କାହାକୁ ନା ଇଏ ଉତ୍ତର ଭାରତକୁ। କିନ୍ତୁ ସେଇଥିରୁ ରକ୍ଷା କରିଥିଲେ କିଏ ନା ଇଲତୁତମିସ୍। ନିଜ ଚାଲାକି ହିସାବରେ ସେ ରକ୍ଷା କରିଥିଲେ, ସେଇଥିପାଇଁ ତାଙ୍କୁ ରିଏଲ୍ ଫାଉଣ୍ଡର ବୋଲି ମଧ୍ୟ କୁହାଯାଏ ଏବଂ ସେ ନିଜେ ସୁଲତାନ ଉପାଧି ମଧ୍ୟ ଗ୍ରହଣ କରିଥିଲେ। ଠିକ୍ ଅଛି। ତ କିଏ ନା ଇଲତୁତମିସ୍। ତ ଇଲତୁତମିସ୍ଙ୍କର ଡେଥ୍ ହେଇଥିଲା କେବେ? 1236ରେ। ସେ ଷ୍ଟାର୍ଟ କଲେ କେବେ? 1210ରୁ କେତେ ଯାଏଁ ନା 1236 ଯାଏଁ। ବୁଝିଲା? ତ ଏଇଟାକୁ ମନେ ରଖିବ। ତ ଏଇଟା ଆମେ ପଢ଼ିଥିଲେ ଯେ ରେଜିଆ ସୁଲତାନକୁ ସେ ଉତ୍ତରାଧିକାରୀ ନିଯୁକ୍ତ କରିଥିଲେ। ତାପରେ କିଏ ଆସିବେ ନା ରେଜିଆ ସୁଲତାନ ଆସିବେ। ବୁଝିଲା? ଦେଖ, ଏଇଟା ହେଉଛନ୍ତି କିଏ ନା ରେଜିଆ ସୁଲତାନ। ତ ତାଙ୍କ ବିଷୟରେ ଯଦି ଦେଖିବା, ସେ କ'ଣ ଥିଲେ ନା ଫାଷ୍ଟ ମୁସଲିମ ରୁଲର ଥିଲେ। ଠିକ୍ ଅଛି, first female Muslim ruler. Okay, ତ ଫାଷ୍ଟ ଫିମେଲ୍ ମୁସଲିମ ରୁଲର ଥିଲେ ଇଣ୍ଡିଆର। Face opposition from Turkish nobles. ଠିକ୍ ଅଛି। ଯେଉଁ ତୁର୍କୀର ଯେଉଁ ନୋବଲ୍ସ ମାନେ ଥିଲେ, ଅର୍ଥାତ୍ ସେ ଯେଉଁ ଚହଲଗାନି ଥିଲେ 40, ଗ୍ରୁପ୍ ଅଫ୍ 40, ତ ସେମାନେ କ'ଣ କରୁଥିଲେ ନା ଓପୋଜ୍ କରୁଥିଲେ କାହାକୁ? ରେଜିଆ ସୁଲତାନକୁ। ବୁଝିଲା? ତ ରେଜିଆ ସୁଲତାନକୁ ସେ ଓପୋଜ୍ କରୁଥିଲେ। ତାପରେ କ'ଣ? ରୁଲ୍ ଏସ୍ ଏ ମ୍ୟାନ୍। ତ ଜଣେ ଲୋକ ହିସାବରେ ସେ ରୁଲ୍ କରୁଥିଲେ। ତାଙ୍କର ବେଶଭୂଷା ଯେଉଁ ଡ୍ରେସ୍ ଥିଲା, ସେଇଟା ମଧ୍ୟ ସେ ମେଲ୍, ଜଣେ ମଣିଷ ପରି, ଯେଉଁ ରାଜାଙ୍କ ପରି ସେ ନିଜକୁ ତିଆରି କରି ସେ ରୁଲ୍ କରୁଥିଲେ। ଗୁଡ୍ ରିଲେସନ୍ ୱିଥ୍ ୟାକୁତ। ଠିକ୍ ଅଛି। ୟାକୁତ କିଏ ନା ଇଏ ଜଣେ ତାଙ୍କର ଜଣେ ସେନାପତି ଥିଲେ, ଆର୍ମି ଥିଲେ। ତ ତାଙ୍କ ସହିତ ୟାଙ୍କର ଗୁଡ୍ ରିଲେସନସିପ୍ ଥିଲା। ବୁଝିହେଲା? କିନ୍ତୁ ସେ ମ୍ୟାରେଜ୍ କରିଥିଲେ କାହାକୁ ନା ତବର ହିନ୍ଦର ଯେଉଁ ଆଲତୁନିଆ। ବୁଝିହେଲା? ଆଲତୁନିଆକୁ କିଏ ମ୍ୟାରେଜ୍ କରିଥିଲେ ନା ରେଜିଆ ସୁଲତାନ। ସେ ପରିସ୍ଥିତିରେ ପଡ଼ି ତାଙ୍କୁ ମ୍ୟାରେଜ୍ କରିଥିଲେ। କାହାକୁ ନା ଏ ଯେଉଁ ଆଲତୁନିଆ, ପଞ୍ଜାବର ଆଲତୁନିଆ। ବୁଝିହେଲା? ତ ସେ ତାଙ୍କୁ ମ୍ୟାରେଜ୍ କଲେ ଏବଂ ଯେତେବେଳେ ସେ ପଞ୍ଜାବ ଯାଇକି ତାଙ୍କୁ ମ୍ୟାରେଜ୍ କରିଛନ୍ତି, ତ ସେଇ ଟାଇମ୍ରେ ଦିଲ୍ଲୀରେ ତାଙ୍କର ଭାଇ ସେଇଠି କ'ଣ ନା ରାଜା ହେଇଯାଇଛି। ଠିକ୍ ଅଛି। ତ ଯେତେବେଳେ ରାଜା ହେଇଯାଇଛି, ତ ସେଇଠି ମ୍ୟାରେଜ୍ କରିକି ପଞ୍ଜାବରୁ ଦିଲ୍ଲୀକୁ, ମାନେ ତାଙ୍କୁ ରାଜଗାଦିରୁ ହଟାଇବା ପାଇଁ ତାଙ୍କର ଭାଇକୁ ସେ ରିଟର୍ଣ୍ଣ କରୁଥିଲେ। ତ ରିଟର୍ଣ୍ଣ କରୁଥିବା ବେଳେ କ'ଣ ନା ସେ ତାଙ୍କୁ ମାନେ ଚାଲାକି କରିକି ତାଙ୍କ ଭାଇ ଯେଉଁ ସେ ତାଙ୍କୁ ମାରି ଦେଇଥିଲେ। Kill while returning to Delhi. ଯେତେବେଳେ ସେ ଦିଲ୍ଲୀକୁ ଫେରୁଥିଲେ, କେଉଁଠୁ ନା ପଞ୍ଜାବକୁ, ତାଙ୍କୁ ମାରି ଦେଇଥିଲେ ଦୁଇ ଜଣଙ୍କୁ। କାହାକୁ ନା ଆଲତୁନିଆ ଏବଂ ରେଜିଆ ସୁଲତାନ, ଦୁଇ ଜଣଙ୍କୁ ସେ ମାରି ଦେଇଥିଲେ। ବୁଝିହେଲା? ଡେଥ୍ ଆଟ୍ କୈଥଲ, ହରିୟାଣା। ତ କେଉଁଠି ନା ହରିୟାଣାରେ ତାଙ୍କୁ ମାରି ଦେଇଥିଲେ। ବୁଝିହେଲା? ତ ମନେ ରହିଲା? ଏଇଟା ମନେ ରଖିବ କ'ଣ ନା ଫାଷ୍ଟ ମୁସଲିମ ରୁଲର ଥିଲେ। ବୁଝିହେଲା? ତାପରେ ସେ କ'ଣ ଜଣେ ମ୍ୟାନ୍ ହିସାବରେ ସେ ରୁଲ୍ କରୁଥିଲେ। ଆଉ ମ୍ୟାରେଜ୍ କାହାକୁ କରିଥିଲେ ନା ଆଲତୁନିଆ, ପଞ୍ଜାବର ଆଲତୁନିଆକୁ ମ୍ୟାରେଜ୍ କରିଥିଲେ ଏବଂ ତାଙ୍କର ଡେଥ୍ ହେଇଥିଲା କେଉଁଠି ନା ହରିୟାଣାରେ। ବୁଝିହେଲା? ତ ରେଜିଆ ସୁଲତାନ କେତେ ନା 1240 ଯାଏଁ। ଠିକ୍ ଅଛି, ମାତ୍ର 4 ବର୍ଷ ସେ ଶାସନ କରିଥିଲେ। ନେକ୍ସଟ ଦେଖ କ'ଣ ଅଛି, ଗିୟାସୁଦ୍ଦିନ ବଲବନ। ଠିକ୍ ଅଛି। ତ 1240 ଯେଉଁ ଆମେ ପଢ଼ିଥିଲେ, 1240, ତ 1240ରୁ 1266 ଯାଏଁ ତାଙ୍କର ଯେଉଁ ଭାଇମାନେ ଥିଲେ, ଉତ୍ତରାଧିକାରୀମାନେ ଥିଲେ, ସେମାନେ ଶାସନ କରିଥିଲେ। କିନ୍ତୁ ତାଙ୍କର ଏତେ ଅଧିକ ଅବଦାନ ନଥିବାରୁ ଏଇଟାକୁ ଆମେ ସ୍କିପ୍ କରାଯାଇଛି। ବୁଝିହେଲା? ତ 1266ରୁ 1287 ଯାଏଁ ଆମେ ଡିସ୍କସନ୍ କରିବା। ଓକେ, ତ ବଲବନ କିଏ ଥିଲେ ନା ବଲବନ ଦେଖ, ଆମେ ଷ୍ଟାର୍ଟିଂରୁ ପଢ଼ିବା, Strengthening monarchy and crushes nobles. ଠିକ୍ ଅଛି, କ୍ରସେସ୍ ନୋବଲ୍ସ। ତ ରାଜଶକ୍ତି ଶକ୍ତିଶାଳୀ ହେଲେ ଏବଂ ଆଭିଜାତ୍ୟମାନଙ୍କ ଶକ୍ତିକୁ କମାଇଲେ। ଠିକ୍ ଅଛି। ତ ସେ ନିଜ ସଭାରେ ଯେଉଁ ଅଛି, ସେ କ'ଣ ନା ତୁର୍କୀମାନଙ୍କୁ ହିଁ ନିଯୁକ୍ତ କରିଥିଲେ। କାହାକୁ ନା ତୁର୍କୀମାନଙ୍କୁ। ବୁଝିଲା? Introduce Sijda and Paibas. ସିଜଦା ସିଷ୍ଟମ୍ ଏବଂ ପାଇବସ୍ ସିଷ୍ଟମ୍ ଯେଉଁ ଅଛି, ଏଇଟାକୁ ସେ ପ୍ରଚଳନ କରିଥିଲେ। Called himself shadow of God. ଠିକ୍ ଅଛି, ଯାହାକୁ ଆମେ କ'ଣ କହିଥାଉ? ନିୟମତ ଏ ଖୁଦା ବୋଲି ମଧ୍ୟ କୁହାଯାଇଥାଏ। ତ ନିଜକୁ ସେ ଦେବତାଙ୍କର ଛାୟା ବୋଲି କହୁଥିଲେ। କିଏ? ଏଇ ଯେଉଁ ବଲବନ, ଗିୟାସୁଦ୍ଦିନ ବଲବନ। ଠିକ୍ ଅଛି। ସେ ଫ୍ରମ୍ ଇରାନ, ଇରାନରୁ ସେ ବିଲଙ୍ଗସ୍ କରୁଥିଲେ। ତାପରେ ସେ ଆଉ କ'ଣ କରିଥିଲେ? ନବରୋଜ ଫେଷ୍ଟିଭାଲ। ଠିକ୍ ଅଛି, ନବରୋଜ ଫେଷ୍ଟିଭାଲ ମଧ୍ୟ ସେ ଷ୍ଟାର୍ଟ କରିଥିଲେ। The king is a member of God. ଠିକ୍ ଅଛି। ସେ କ'ଣ କହୁଥିଲେ ନା ଯେଉଁ କିଙ୍ଗ ଥିଲେ ବା ରାଜା ଥିଲେ, ନିଜେ ବଲବନ ଥିଲେ, ସେ କ'ଣ ନା ଭଗବାନଙ୍କର ଜଣେ ମେମ୍ବର ବୋଲି ନିଜକୁ ସେ କହୁଥିଲେ। କିଏ? ଗିୟାସୁଦ୍ଦିନ ବଲବନ। ବୁଝିହେଲା? ତାଙ୍କର ରୁଲ୍ କ'ଣ ଥିଲା? ବ୍ଲଡ଼ ଆଣ୍ଡ ଆଇରନ୍ ରୁଲ୍, ଅର୍ଥାତ୍ ବହୁତ ଷ୍ଟ୍ରିକ୍ଟ ରୁଲ୍ ଥିଲା। କାହାର? ଯେଉଁ ବଲବନଙ୍କର। ବୁଝିହେଲା? Finish the corps of 40, ଯେଉଁ ଚହଲଗାନି ଥିଲା। ବୁଝିହେଲା? ଗ୍ରୁପ୍ ଅଫ୍ 40, ଗ୍ରୁପ୍ ଅଫ୍ 40 ଯେଉଁ ଥିଲା, ତାକୁ ସେ କ'ଣ ନା ଫିନିଶ୍ କରିଦେଇଥିଲେ, ଏବଲିସ୍ କରିଦେଇଥିଲେ। ବୁଝିଲା? କାହିଁକି? କାହିଁକି ନା ଏଇ ଯେଉଁ ଗ୍ରୁପ୍ ଅଫ୍ 40ର ଜଣେ ମେମ୍ବର ଥିଲେ କିଏ? ଏଇ ଯେଉଁ ଗିୟାସୁଦ୍ଦିନ ବଲବନ। ଠିକ୍ ଅଛି। ତ ସେଇଥିରେ କ'ଣ ସେମାନେ କିଛି ଚକ୍ରାନ୍ତ କରିକି ରାଜଗାଦିରୁ ତାଙ୍କୁ ହଟେଇ ମଧ୍ୟ ଦେବେ, ସେ ସେଇ ବିଷୟରେ ଡିଟେଲ୍ସ ଭାବରେ ଜାଣିଥାନ୍ତି। ତ ସେଥିପାଇଁ ସେ କ'ଣ କରିଛନ୍ତି ନା ଏଇ ଯେଉଁ ଗ୍ରୁପ୍ ଅଫ୍ 40କୁ ସେ ଏବଲିସ୍ କରିଦେଇଥିଲେ। Made a mosque in UP, ଜଣେ ଗୋଟିଏ ମସଜିଦ୍ ମଧ୍ୟ ତିଆରି କରିଥିଲେ। କେଉଁଠି ନା ୟୁପିରେ ଗୋଟିଏ ମସଜିଦ୍ ମଧ୍ୟ ସେ ତିଆରି କରିଥିଲେ। ତାପରେ ଏବେ ଟିକେ ଆଗରୁ କହିଲି ଯେ ସେ ଯେଉଁ ଗ୍ରୁପ୍ ଅଫ୍ 40ର ଜଣେ ମେମ୍ବର ମଧ୍ୟ ସେ ଥିଲେ। His daughter married to Nasiruddin Shah. ଠିକ୍ ଅଛି। ନାସିରୁଦ୍ଦିନ ଶାହ କିଏ ନା ସେ ଯେଉଁ ଇଲତୁତମିଶଙ୍କ ପରେ ରେଜିଆ ସୁଲତାନ ଆସିଥିଲେ, ତାଙ୍କ ପରେ ତ ସେଇ ଜଣେ ଉତ୍ତରାଧିକାରୀ ଥିଲେ କିଏ ନା ନାସିରୁଦ୍ଦିନ ଶାହ। ଠିକ୍ ଅଛି। ତ ସେ ମ୍ୟାରେଜ୍ କରିଥିଲେ କାହାକୁ ନା ଏ ଯେଉଁ ଗିୟାସୁଦ୍ଦିନ ବଲବନଙ୍କର ଝିଅକୁ। Okay. Separate the department of army and department of finance, ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ କିଏ ଯେଉଁ ଆର୍ମି ଡିପାର୍ଟମେଣ୍ଟ ଏବଂ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଡିଫରେଣ୍ଟ କରିଥିଲେ ବା ଅଲଗା କରିଥିଲେ ବୋଲିକି କ୍ୱେଶ୍ଚନଟା ଆସେ। ତ କିଏ ନା ଗିୟାସୁଦ୍ଦିନ ବଲବନ। ଠିକ୍ ଅଛି। ଆଗରୁ ଗୋଟେ ହିଁ ଥିଲା, କିନ୍ତୁ ପରେ ସେ କ'ଣ କରିଥିଲେ ନା ସେପାରେଟ୍ କରିଥିଲେ, ଆର୍ମି ଅଲଗା କରିଥିଲେ ଏବଂ ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସ ମଧ୍ୟ ଅଲଗା କରିଥିଲେ। ବୁଝିହେଲା? ଏଫିସିଏଣ୍ଟ ସ୍ପାଇ ନେଟୱାର୍କ। ଠିକ୍ ଅଛି। ତ ଯେଉଁ ଗୁପ୍ତଚର ଅଛନ୍ତି, ସେ ଗୁପ୍ତଚର ବ୍ୟବସ୍ଥା କିଏ ପରିଚାଳନା କରିଥିଲେ ନା ଏଇ ଯେଉଁ ଗିୟାସୁଦ୍ଦିନ ବଲବନ। ବୁଝିହେଲା? ନେକ୍ସଟ ଦେଖ, strict justice, military strengthening, diplomatic relation with Holkar Khan. ଠିକ୍ ଅଛି। ତ ସେ ତାଙ୍କର ଜଷ୍ଟିସ୍ କ'ଣ ବହୁତ ହିଁ ଷ୍ଟ୍ରିକ୍ଟ ଥିଲା ଏବଂ ମିଲିଟାରୀ ଷ୍ଟ୍ରେନ୍ଥନିଂ, ଅର୍ଥାତ୍ ତାଙ୍କର ଯେଉଁ ଆର୍ମି ଥିଲେ ତାଙ୍କୁ ବହୁତ ଶକ୍ତିଶାଳୀ କରିଦେଇଥିଲେ କିଏ ନା ଏଇ ଯେଉଁ ଗିୟାସୁଦ୍ଦିନ ବଲବନ। ଆଉ କ'ଣ ନା diplomatic relation with Holkar Khan. Mongol ରାଜା ଯେଉଁ ଥିଲେ ହୋଲକର ଖାନ, ତାଙ୍କ ସହିତ ତାଙ୍କର କ'ଣ ନା ରିଲେସନସିପ୍ ଥିଲା, ଭଲ ରିଲେସନସିପ୍ ଥିଲା, ଡିପ୍ଲୋମାଟିକ୍ ରିଲେସନ୍ ଥିଲା। କାହା ସହିତ? ମଙ୍ଗଲର ହୋଲକର ଖାନ। ଇଏ କ'ଣ? ଇଏ ଜଣେ କମାଣ୍ଡର ଥିଲେ କାହାର? ଯେଉଁ ମଙ୍ଗଲ ରାଜାଙ୍କର। ବୁଝିଲା? ତାପରେ ସେ କ'ଣ କରିଥିଲେ ନା ଗୋଟେ ଡିପାର୍ଟମେଣ୍ଟ କରିଥିଲେ ଦିୱାନ ଏ ୱାରିଦ। ଠିକ୍ ଅଛି। ଯାହାକୁ ସ୍ପାଇ ଡିପାର୍ଟମେଣ୍ଟ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ଆଉ କ'ଣ ନା ପୁସ୍ ବ୍ୟାକ୍ ଟୁ ମଙ୍ଗଲ। ଠିକ୍ ଅଛି। ମଙ୍ଗଲମାନଙ୍କୁ ରିଟର୍ନ କରିଦେଇଥିଲେ, ମାନେ ତାଙ୍କୁ ହରେଇକି ସେ ବାହାର କରିଦେଇଥିଲେ। ତାପରେ କ'ଣ ଲାଲମହଲ ସେ ତିଆରି କରିଥିଲେ। ଏଇଟା ମନେ ରଖିବ, ଲାଲମହଲ ତିଆରି କରିଥିଲେ କିଏ? ଏ ଯେଉଁ ଗିୟାସୁଦ୍ଦିନ ବଲବନ। ବୁଝିହେଲା? ନେକ୍ସଟ ଦେଖ, ଆର୍ଟ ଆଣ୍ଡ ଆର୍କିଟେକ୍ଚର। ଠିକ୍ ଅଛି। ତ ଆର୍ଟ ଆଣ୍ଡ ଆର୍କିଟେକ୍ଚର ସେ ଯେଉଁ ଦାସବଂଶ ଟାଇମ୍ ପିରିୟଡ଼ରେ କେମିତି ଥିଲା? Qutub Minar, symbol of Indo Islamic style. ଠିକ୍ ଅଛି। କୁତବ ମିନାର ତିଆରି କରିଥିଲେ କିଏ? କୁତବୁଦ୍ଦିନ ଆଇବାକ। ତାକୁ କମ୍ପ୍ଲିଟ୍ କରିଥିଲେ କିଏ? ଇଲତୁତମିଶ। ବୁଝିହେଲା? ତାପରେ କ'ଣ ନା କୁତବ ଉଲ୍ ଇସଲାମ ମସ୍କ। ଠିକ୍ ଅଛି, ବାଏ କୁତବୁଦ୍ଦିନ ଆଇବାକ। ଠିକ୍ ଅଛି। କୁତବ ଉଲ୍ ଯେଉଁ ମସଜିଦ୍ ଥିଲା, ସେଇଟା କିଏ ତିଆରି କରିଥିଲେ? କୁତବୁଦ୍ଦିନ ଆଇବାକ ତିଆରି କରିଥିଲେ। ତାପରେ ଏ ଯେଉଁ ଟମ୍ବ ଅଫ୍ ଇଲତୁତମିଶ, ଇଲତୁତମିଶଙ୍କର ଯେଉଁ ମିନାର, ଠିକ୍ ଅଛି, ସେଇଟା ମଧ୍ୟ ତିଆରି କରାଯାଇଥିଲା। ଠିକ୍ ଅଛି। କେଉଁଠି? ଏଇ ଯେଉଁ ଦିଲ୍ଲୀରେ, first Islamic tomb in Delhi. ବୁଝିହେଲା? ଏଇଟା ଥିଲା ଆର୍ଟ ଆଣ୍ଡ ଆର୍କିଟେକ୍ଚର। ତାପରେ ପ୍ରମୁଖ ଯୁଦ୍ଧ ଯଦି ଆମେ ଦେଖିବା, ଇଲତୁତମିଶ ୟାଲଦୋଜ ଏବଂ କୁବଚା। ଠିକ୍ ଅଛି। ୟାଲଦୋଜ ଏବଂ କୁବଚା, ୟାଙ୍କୁ ସେ ଡିଫିଟ୍ କରିଥିଲେ ଇଲତୁତମିଶ। Okay. Balban fought Rajput and Mongols. Balban କାହା ସହିତ ନା ରାଜପୁତ ଏବଂ ମଙ୍ଗଲମାନଙ୍କ ସହିତ ଯୁଦ୍ଧ କରିଥିଲେ। ମଙ୍ଗଲ ଆକ୍ରମଣକୁ ରୋକିଥିଲେ ମଧ୍ୟ କିଏ? ଏ ଯେଉଁ ବଲବନ। ବୁଝିଲା? ଏଇଟାକୁ ମନେ ରଖିବ। ବଲବନ କାହାକୁ ରୋକିଥିଲେ ନା ମଙ୍ଗଲ ଇନଭେସନକୁ ରୋକିଥିଲେ। ବୁଝିଲା? ନେକ୍ସଟ ଦେଖ, ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯଦି ଆମେ ଦେଖିବା ଏଇଠି, ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏଇଟା ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ। ତ ପ୍ରଥମ ଶାସକ କିଏ ଥିଲେ? କୁତବୁଦ୍ଦିନ ଆଇବାକ। ଠିକ୍ ଅଛି। ଯଦି ଦାସବଂଶର ପ୍ରଥମ ଶାସକ ପଚାରେ କିମ୍ବା ଦିଲ୍ଲୀ ସୁଲତାନେଟର ପ୍ରଥମ ଶାସକ ପଚାରେ, କ'ଣ ଆସିବ ନା କୁତବୁଦ୍ଦିନ ଆଇବାକ। ବୁଝିଲା? ତ ଏଇ ଯେଉଁ ରାଜଧାନୀ ଦିଲ୍ଲୀ ବା ଇଲତୁତମିଶ, ତ ଦିଲ୍ଲୀକୁ ସିଫ୍ଟ କରିଥିଲେ କିଏ? ଇଲତୁତମିଶ। କେଉଁଠାରୁ ନା ଲାହୋର। ଲାହୋର କାହା ଟାଇମ୍ରେ ହେଇଥିଲା? କୁତବୁଦ୍ଦିନ ଆଇବାକ। ବୁଝିହେଲା? କିନ୍ତୁ ଇଲତୁତମିଶ ସେଟାକୁ ଦିଲ୍ଲୀକୁ ଟ୍ରାନ୍ସଫର କରିଥିଲେ। ତାପରେ ରେଜିଆ ସୁଲତାନ, ସେ ଥିଲେ ପ୍ରଥମ ମହିଳା ଶାସକ। ବୁଝିଲା? ମୁସଲିମର। ତାପରେ ସିକ୍କା, ଟଙ୍କା ଏବଂ ଜିତାଲ, ଏଇଟା କିଏ କରିଥିଲେ ନା ଇଲତୁତମିଶ। ଠିକ୍ ଅଛି। ଇଲତୁତମିଶ ସେଇଟା କରିଥିଲେ। ତାପରେ କଠୋର ଶାସନ, ବଲବନଙ୍କ ଟାଇମ୍ରେ ବହୁତ ଷ୍ଟ୍ରିକ୍ଟ ରୁଲ୍ ଥିଲା, ଏଇଟାକୁ ମନେ ରଖିବ। ତାପରେ ଏ ଯେଉଁ କୁତବ ମିନାର, କୁତବ ମିନାର ଗୋଟେ ଥିଲା, ଏଇଟା ହିଁ ବହୁତ ହିଁ ବେଷ୍ଟ ଥିଲା ସେଇ ଟାଇମ୍ ପିରିୟଡ଼ରେ ଦାସବଂଶରେ। ବୁଝିହେଲା? ତାପରେ ଇଣ୍ଡ 1290, ଅର୍ଥାତ୍ 1290ରେ ରିପ୍ଲେସ୍ ହେଲା କାହା ଦ୍ୱାରା ନା ଖିଲିଜି ଡିନେଷ୍ଟି ଦ୍ୱାରା। ବୁଝିଲା? ତାପରେ ଖିଲିଜି ଡିନେଷ୍ଟି ଆସୁଛି। ତ ଆମେ ନେକ୍ସଟ ଭିଡ଼ିଓରେ ଖିଲିଜି ଡିନେଷ୍ଟିର କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି। ସେଥିରେ ଜଲାଲୁଦ୍ଦିନ ଖିଲିଜି ଆସନ୍ତି ଆଉ ଗୋଟେ ଆଲାଉଦ୍ଦିନ ଖିଲିଜି। ଠିକ୍ ଅଛି। ତ ତାଙ୍କ ବିଷୟରେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ବୁଝିଲା? ତାପରେ ମୁଁ ଆଣିବି MCQ। ଯେତେବେଳେ ଆମେ ପାଞ୍ଚଟି ରାଜବଂଶକୁ କମ୍ପ୍ଲିଟ୍ କରିବା, MCQ ମୁଁ ଆଣିବି 200 MCQ। ଠିକ୍ ଅଛି। 200 MCQରେ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିଦେବା ଏଇ ଯେଉଁ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ର। ଠିକ୍ ଅଛି। ତ ତାପରେ ଦେଖ, ଏଇଟା କମ୍ପ୍ଲିଟ୍ ହେଲା, ଠିକ୍ ଅଛି। ଯେମିତିକି ମୁଁ କହିଲି, ନେକ୍ସଟ ଭିଡ଼ିଓ ଆସିବ କାହା ଉପରେ ନା ଖିଲିଜି ଡିନେଷ୍ଟି ଉପରେ ଆସିବ, ଠିକ୍ ଅଛି। For study materials join our channel. ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତ ସେଇଠୁ ଆପଣ ଜଏନ୍ ହେଇକି ଷ୍ଟଡି ମେଟେରିଆଲ୍ସ ପାଇପାରିବେ, ଠିକ୍ ଅଛି। ତ ଆମ ସହ ଯୋଡ଼ି ହୋଇକି ରୁହନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you,